ଲକ୍ଷ୍ମୀଙ୍କର ଏପରି ଗୋଟେ ଫଟୋ ନିଜ ଘରକୁ ଆଣି ସ୍ଥାପନା କରି ରଖନ୍ତୁ, ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖନ୍ତୁ, ଆପଣଙ୍କର ଭାଗ୍ୟ ଚମକିବାକୁ ଲାଗିବ। ଫଟୋ ଆସିବା ଦ୍ୱାରା ଧନକୁ ଚୁମ୍ବକ ପରି ଟାଣିଥିବ। ସେଥିପାଇଁ ଏକଥାକୁ ମନେ ରଖନ୍ତୁ କି ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ମାଙ୍କର ଏକ ଏମିତିକା ଫଟୋକୁ ପ୍ରତ୍ୟେକ ବ୍ୟକ୍ତି ରଖିବା ଅତ୍ୟଧିକ ଜରୁରୀ ଅଟେ। ଧନର ଦେବୀ ମା ଲକ୍ଷ୍ମୀ। ଯେକୌଣସି ଭକ୍ତ ଯଦି ପୂଜା ଆରାଧନା କରନ୍ତି ମାଙ୍କୁ, ତାଙ୍କର କୃପା ନିହାତି ଭାବରେ ପ୍ରାପ୍ତ କରନ୍ତି। ଯେକୌଣସି ବ୍ୟକ୍ତି ଯଦି ମାଙ୍କୁ ଶାସ୍ତ୍ର ଅନୁଷ୍ଠାନରେ ଏମିତି ମା ଲକ୍ଷ୍ମୀଙ୍କର ଫଟୋକୁ ଆଣିନାହାନ୍ତି, ଯେଉଁ ଫଟୋକୁ ସ୍ୱୟଂ ଶାସ୍ତ୍ର କହିଛନ୍ତି, ଏପରି ଫଟୋକୁ ଯେକୌଣସି ବି ଭକ୍ତ ନିଜ ଘର ଠାକୁର ଘରେ ସ୍ଥାପନା କରି ପ୍ରତିଦିନ ପୂଜା ଆରାଧନା କରନ୍ତି, ସେହି ଘରେ କେବେ ବି ଧନର ଅଭାବ ଦେଖା ଦେଇନଥାଏ। ସେହି ଘରେ ମା ଲକ୍ଷ୍ମୀ ସଦା ସର୍ବଦା ରହିଥାନ୍ତି ଆଉ କୃପା ମଧ୍ୟ କରିଥାନ୍ତି। ସ୍ଥାୟୀ ଭାବରେ ମା ଲକ୍ଷ୍ମୀ ସେହି ଘରରେ ରହିଥାନ୍ତି, କୌଣସି ବି ଘରକୁ ଗମନ କରିନଥାନ୍ତି। ସେଥିପାଇଁ ନିହାତି ଭାବରେ ମନେ ରଖନ୍ତୁ, ଶାସ୍ତ୍ର ସ୍ୱୟଂ କୁହେ କି ମା ଲକ୍ଷ୍ମୀଙ୍କର ଏପରି ଫଟୋକୁ ନିଜ ଘରେ ଟାଙ୍ଗିବା ଦ୍ୱାରା ମା ଲକ୍ଷ୍ମୀ ସ୍ୱୟଂ ଟାଣି ହୋଇ ଆସିଥାନ୍ତି ଆଉ ସେହି ଘରେ ସଦାସର୍ବଦା ରହିଥାନ୍ତି। ତାଦ୍ୱାରା ଧନକୁ ମଧ୍ୟ ଚୁମ୍ବକ ପରି ଆଣିଥାନ୍ତି। ଏହି କଥା କେବେ ବି ଭୁଲନ୍ତୁ ନାହିଁ। କିଛି ବ୍ୟକ୍ତି ଅଛନ୍ତି, ସେମାନେ କହିଥାନ୍ତି କି ପ୍ରତ୍ୟେକ ଦେବୀ ଦେବତାଙ୍କର ଫଟୋ ରଖି ପୂଜା ଆରାଧନା କରନ୍ତି, ମା ଲକ୍ଷ୍ମୀଙ୍କର ଫଟୋ ମଧ୍ୟ। କେତେ ବି ମଧ୍ୟ ଧ୍ୟାନରେ ସହିତ ପୂଜା ଆରାଧନା କରିଲେ କୌଣସି ସ୍ୱପ୍ନ ପୂରଣ ହୋଇନଥାଏ। ଘରେ ଅଭାବ ଦେଖାଦେବା ସଙ୍ଗେ ସଙ୍ଗେ କଳି ଝଗଡ଼ା ରୋଗ ବି ମଧ୍ୟ ସହ୍ୟ କରିବାକୁ ପଡ଼ିଥାଏ। ଏହାର ଉପାୟ ଏମିତି କେଉଁ କାର୍ଯ୍ୟ କରିବା ଦ୍ୱାରା ଏହି ସବୁ ସମସ୍ୟା ଅନ୍ତ ହୋଇଥାଏ? ସେହି ସମୟରେ ଶାସ୍ତ୍ରରୁ ଜାଣି ଗୋଟିଏ ମହାନ ବ୍ୟକ୍ତି ବା ମୁନି ଋଷି ସ୍ୱୟଂ ଅନ୍ୟ ଏକ ନାରୀଙ୍କୁ କହିଥିଲେ ଏହି ଗୁପ୍ତ କଥା। ମା ଲକ୍ଷ୍ମୀଙ୍କର ଏହିପରି ଫଟୋକୁ ନିଜ ଘରକୁ ଏହି ବାରରେ ଧରି ଆଣନ୍ତୁ, ପ୍ରତ୍ୟେକ ଦିନ ଏହାକୁ ପୂଜା ଆରାଧନା କରନ୍ତୁ। ଦେଖନ୍ତୁ, 3 ଦିନରୁ ଅଧିକ ଦିନ ବିତି ନଥିବ ବା ଅଧିକ ସମୟ ହୋଇନଥିବ, ଆପଣଙ୍କ ଘରକୁ ଚୁମ୍ବକ ପରି ଟାଣି ହୋଇଥାଏ ଯେକୌଣସି ବି ପଡ଼ିଶା ଘରର ଧନ। ସେଥିପାଇଁ ଏହାକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଆପଣ ଯଦି ଧନବାନ ବ୍ୟକ୍ତି ହେବାକୁ ଚାହୁଁଛନ୍ତି, ମା ଲକ୍ଷ୍ମୀଙ୍କର ଏହିପରି ଫଟୋକୁ ନିଜ ଘରକୁ ନେଇ ଆସନ୍ତୁ, ଯାହା ଏକ ଶାସ୍ତ୍ରରେ ପ୍ରମାଣିତ ଅଛି। ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ପ୍ରତ୍ୟେକ ଭବନରେ, ପ୍ରତ୍ୟେକ ବ୍ୟକ୍ତିଙ୍କ ଠାକୁର ଘରେ ପ୍ରତ୍ୟେକ ଫଟୋ ବିରାଜମାନ ଥାଆନ୍ତି। ସେହି ଫଟୋକୁ ପ୍ରତ୍ୟେକ ବ୍ୟକ୍ତି ପୂଜା ଆରାଧନା ମଧ୍ୟ କରିଥାନ୍ତି। କିନ୍ତୁ ଏହି କଥା ପ୍ରତ୍ୟେକ ବ୍ୟକ୍ତି କହିଥାନ୍ତି, ଭଗବାନଙ୍କୁ ପୂଜା କରିବା ସତ୍ତ୍ୱେ ଘରେ ସଦାସର୍ବଦା କଳି ଝଗଡ଼ା, ଧନର ଅଭାବ, ଦୁଃଖ କଷ୍ଟ, ରୋଗ ମଧ୍ୟ ସହ୍ୟ କରିବାକୁ ପଡ଼ିଥାଏ। କିପରି ସହ୍ୟ କରିବାକୁ ପଡ଼ିଥାଏ, ଏହାର ପ୍ରଶ୍ନର ଉତ୍ତର ନିହାତି ଭାବରେ ଶାସ୍ତ୍ର ଦେଖାଉଛନ୍ତି। ଏହାର ପ୍ରଶ୍ନ ମନେ ରଖନ୍ତୁ, ଯେକୌଣସି ବି ଦେବୀ ଦେବତାଙ୍କୁ ପୂଜା କର, ତାଙ୍କର ଅନ୍ୟ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଯେମିତି ଆପଣଙ୍କ ଜୀବନରେ ସବୁକିଛି ସମସ୍ୟାକୁ ନଷ୍ଟ କରିବା ପାଇଁ, ଶତ୍ରୁକୁ ବିନାଶ କରିବା ପାଇଁ, ଘରେ ସଦାସର୍ବଦା ଶାନ୍ତି ରହିବା ପାଇଁ, ରୋଗମୁକ୍ତ ହେବା ପାଇଁ, ଏହି ସବୁର ଭଗବାନଙ୍କର ଆଶୀର୍ବାଦ ରହିଥାଏ। କିନ୍ତୁ ଆପଣଙ୍କ ଘରେ ଯଦି ଧନର ଅଭାବ ଦେଖାଦେଉଛି, ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ମନ୍ତ୍ରକୁ, ମା ଲକ୍ଷ୍ମୀଙ୍କର ଫଟୋକୁ ମଧ୍ୟ ଇନ୍ଦ୍ର ଭଗବାନ ଆଣି ନିଜ ଘରେ ସ୍ଥାପନା କରିଥିଲେ। ଯେତେବେଳେ ଭଗବାନ ଇନ୍ଦ୍ରଙ୍କର ସବୁକିଛି ଧନ ସମ୍ପତ୍ତି କ୍ଷୟ ହୋଇଯାଇଥିଲା ବା ନିଜଠାରୁ ଚାଲିଯାଇଥିଲା, ଇନ୍ଦ୍ରର ପଦ ମଧ୍ୟ ଚାଲିଯାଇଥିଲା, ସେହି ସମୟରେ ଇନ୍ଦ୍ରକୁ କୁହାଗଲା ଏକ ଶାସ୍ତ୍ରୀୟ ତଥ୍ୟ।
ଯେତେବେଳେ ଜାଣିପାରିଲେ କି ଇନ୍ଦ୍ର ମା ଲକ୍ଷ୍ମୀଙ୍କର ବିନା କୌଣସି ବି ଧନ ସମ୍ପତ୍ତି ଆସିବାର ସମ୍ଭାବନା ହୋଇନଥାଏ, ସେହି ସମୟରେ ଇନ୍ଦ୍ର ଭଗବାନ ମା ଲକ୍ଷ୍ମୀଙ୍କର ଏପରି ଗୋଟିଏ ଫଟୋକୁ ନିଜ ଘରକୁ ଆଣିଲେ। ତାପରେ କିଛି ମନ୍ତ୍ର ମଧ୍ୟ ବୋଲିଲେ, ଯେମିତି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ମନ୍ତ୍ର। ଏହାଦ୍ୱାରା ମା ଲକ୍ଷ୍ମୀ ଅତ୍ୟଧିକ ଖୁସି ସନ୍ତୁଷ୍ଟ ହୋଇଗଲେ ଆଉ ଇନ୍ଦ୍ର ଭଗବାନଙ୍କୁ ଆଶୀର୍ବାଦ ପ୍ରଦାନ କରିଲେ, ଯିଏକି ତାଙ୍କର ଯାହା ବି କିଛି ଧନ ସମ୍ପତ୍ତି ଚାଲିଯାଇଛି ପୁଣି ଥରେ ତାଙ୍କୁ ପ୍ରାପ୍ତ ହୋଇପାରିବ। ସେହି କାରଣରୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଇନ୍ଦ୍ର ଭଗବାନ ତାଙ୍କର ପୁଣି ଥରେ ଧନ ସମ୍ପତ୍ତିକୁ ପ୍ରାପ୍ତ କରିପାରିଲେ ଆଉ ତାଙ୍କର ଇନ୍ଦ୍ରପଦ ମଧ୍ୟ ତାଙ୍କୁ ପ୍ରାପ୍ତିତ ହୋଇପାରିଲା। ସେହି ଦିନଠାରୁ ଭଗବାନ ଇନ୍ଦ୍ର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହି ଗୋଟିଏ ସୂଚନା ଦେଇଥିଲେ, ଜୀବନରେ ଯଦି ଧନ ସମ୍ପତ୍ତିର ବା କୌଣସି ବି ଜିନିଷର ଆବଶ୍ୟକତା ରହିଛି, ମା ଲକ୍ଷ୍ମୀଙ୍କର ଏକମାତ୍ର ଫଟୋକୁ ଆଣି ନିଜ ଘରେ ସ୍ଥାପନା କରନ୍ତୁ, ପୂଜା ଆରାଧନା କରନ୍ତୁ, ତାଙ୍କ ସାଥିରେ ମନ୍ତ୍ର ବି ମଧ୍ୟ ବୋଲନ୍ତୁ। କିନ୍ତୁ ଏହାକୁ ଧ୍ୟାନ ରଖନ୍ତୁ, ଶାସ୍ତ୍ର ଯେଉଁ ବାରରେ ଆପଣଙ୍କୁ କହିଛନ୍ତି କି ମା ଲକ୍ଷ୍ମୀଙ୍କର ଫଟୋକୁ ଆଣିବା ପାଇଁ, ଠିକ୍ ସେହି ବାରରେ ମା ଲକ୍ଷ୍ମୀଙ୍କର ଫଟୋକୁ ଆଣନ୍ତୁ, ତାହେଲେ ଯାଇ ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇପାରିବ। ତ ଚାଲନ୍ତୁ ଜାଣିବା, ଶାସ୍ତ୍ରରେ କିଛି ଏପରି ଉଲ୍ଲେଖିତ ରହିଛି ଯାହାକି ପ୍ରତ୍ୟେକ ବ୍ୟକ୍ତି ଜାଣିବା ଅତ୍ୟଧିକ ଜରୁରୀ ଅଟେ। ପ୍ରଥମେ ମନେ ରଖନ୍ତୁ, ମା ଲକ୍ଷ୍ମୀଙ୍କର ଫଟୋ ଯେତେବେଳେ ଆପଣଙ୍କ ଘରକୁ ଆଣିବେ, କେଉଁ ସବୁ କାର୍ଯ୍ୟ ବିଲକୁଲ ବି ଆପଣ କରିବେ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧରେ ଆସିଯାଆନ୍ତି। ଆଉ ଏହିସବୁ କାର୍ଯ୍ୟକୁ ସଦାସର୍ବଦା ମନେ ରଖନ୍ତୁ। ଚାଲନ୍ତୁ ଜାଣିବା, ଆପଣ ଯଦି ମା ଲକ୍ଷ୍ମୀଙ୍କର ଫଟୋ ନିଜ ଘରକୁ ଆଣିଛନ୍ତି, ମାଆକୁ ପୂଜା ଆରାଧନା କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଗୁରୁବାର ଦିନରେ କେବେ ବି ଆପଣ ଅନ୍ୟ ଲୋକକୁ କିଛି ଜିନିଷ ଦେବେ ନାହିଁ। ଏହାକୁ ମନେ ରଖିବେ। ଯେକୌଣସି ବି ଦିବା ବା ଯେକୌଣସି ବି ସମୟରେ ମଧ୍ୟ ଆପଣଙ୍କର ଆବଶ୍ୟକତା ଜିନିଷ ମଧ୍ୟ ଅନ୍ୟକୁ କେବେ ବି ଦିଅନ୍ତୁ ନାହିଁ। ଯେମିତିକି ଆବଶ୍ୟକତା ହୋଇଥାଏ ଲୁଣ, ଲୁଣ ଦେବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଆଉ ତା ଦ୍ୱାରା ଋଣ ମଧ୍ୟ ବଢ଼ିଥାଏ। ନିଜ ଘରେ ଝାଡ଼ୁ କରୁଥିବା ଛାଞ୍ଚୁଣି, ଛାଞ୍ଚୁଣିକି ମଧ୍ୟ ଆପଣ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ଯେଉଁ ଛାଞ୍ଚୁଣି ଆପଣଙ୍କ ଘରେ ବ୍ୟବହାର କରିଥିବେ, ସେହି ଛାଞ୍ଚୁଣି ଦେବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି ଆଉ ସେହି ଘରୁ ସଦାସର୍ବଦା ଚାଲିଯାଆନ୍ତି। ଗୁରୁବାର ଦିନରେ ଯେକୌଣସି ବ୍ୟକ୍ତି ଯଦି ସଦାସର୍ବଦା କଳି ଝଗଡ଼ା କରୁଥାଏ, ଆମିଷ ଭକ୍ଷଣ କରୁଥାଏ, ଯେକୌଣସି ବ୍ୟକ୍ତିଙ୍କୁ କଟୁ କଥା କହିଥାଏ, ଗୁରୁଜନ ବଡ଼ ଲୋକକୁ ମାନୁନଥାଏ, ସେହି ବ୍ୟକ୍ତିଙ୍କ ଘରେ ମା ଲକ୍ଷ୍ମୀ ରହିନଥାନ୍ତି, ବରଂ ଅଲକ୍ଷ୍ମୀ ରହିଥାନ୍ତି। ଏହାକୁ ସଦାସର୍ବଦା ମନେ ରଖ। ପ୍ରତ୍ୟେକ ନାରୀ ସ୍ନାନ ପରେ ପ୍ରତ୍ୟେକ ଦେବୀ ଦେବତାଙ୍କୁ ପୂଜା କରିବା ଅତ୍ୟଧିକ ଜରୁରୀ। ଯେଉଁ ନାରୀ 10ଟା ସମୟ ପରେ ଦିବା ସମୟରେ ସ୍ନାନ କର୍ମ କରୁଛନ୍ତି, 12ଟା ପରେ ଯଦି ଭଗବାନଙ୍କୁ ପୂଜା କରୁଛନ୍ତି, ସେହି ସମୟରେ ଭଗବାନଙ୍କର ଆଶୀର୍ବାଦ କେବେ ବି ପ୍ରାପ୍ତ ହେବ ନାହିଁ, ବରଂ ଅଭିଶାପ ପ୍ରାପ୍ତ ହୋଇଥାଏ। ସେଥିପାଇଁ କୁହାଯାଉଛି, ଦିବା ସମୟ ହୋଇଥିବ ଆଉ 12ଟା ସେପଟେ ହୋଇଥିବ, କେବେ ବି କୌଣସି ଠାକୁରକୁ ପୂଜା କରାଯାଏ ନାହିଁ। ମନେ ରଖନ୍ତୁ, 12ଟା ନହେବା ପୂର୍ବରୁ ଠାକୁରକୁ ପୂଜା କରିବାକୁ ଚେଷ୍ଟା କରନ୍ତୁ, ନିଜ ଘରେ ପୂଜା ପାଉଥିବା ପ୍ରତ୍ୟେକ ଦେବୀ ଦେବତାଙ୍କୁ, ତାହେଲେ ଯାଇ ଆପଣଙ୍କର ସବୁକିଛି ସ୍ୱପ୍ନ ପୂରଣ ହୋଇଯିବ। ଯେମିତି କୁହାଯାଉଛି, କୌଣସି ବ୍ୟକ୍ତିକୁ ଯଦି ବିଦ୍ୟା ଆସୁନଥିବ, ସରସ୍ୱତୀ ମାଆକୁ ପୂଜା ଆରାଧନା କରିଲେ ସବୁକିଛି ବିଦ୍ୟା ଆପେ ଆପେ ମନେ ରହିଯିବ। ପୁଣି ଥରେ ଯେମିତି କୁହାଯାଉଛି, ଜୀବନରେ ଯଦି କିଛି ତତ୍କ୍ଷଣି ଇଚ୍ଛା ପୂରଣ ହେବାକୁ ଚାହୁଁଛନ୍ତି, ସର୍ବଶ୍ରେଷ୍ଠରେ ଭଗବାନ ଶିବଙ୍କର ମହାମନ୍ତ୍ରକୁ ଜପ କରନ୍ତୁ, ନହେଲେ ପୂଜା ଆରାଧନା କରନ୍ତୁ, ଉପବାସ କରନ୍ତୁ, ତତ୍କ୍ଷଣି ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଠିକ୍ ସେପରିକା ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରିଲେ ଘରେ ଦେଖାଦେଇନଥାଏ କୌଣସି ବି ଅଭାବ। ସେହି ଅନ୍ନର ଅଭାବ ହେଉ, ବସ୍ତ୍ରର ହେଉ କିମ୍ବା ଖାଦ୍ୟର ହେଉ, ନହେଲେ କୌଣସି ଅର୍ଥ ବା ଧନର ହେଉ। ସେଥିପାଇଁ ଏକଥାକୁ ସଦାସର୍ବଦା ମନେ ରଖନ୍ତୁ। ଘରର ନାରୀ ଯଦି ନିଜେ ପରିଧାନ କରିଥିବା ଗହଣା ଅନ୍ୟ କୌଣସି ନାରୀକୁ ଦିଅନ୍ତି, ତାହେଲେ ମନେ ରଖନ୍ତୁ, ନିଜର ଗହଣା ଅନ୍ୟକୁ ଦେବା ଦ୍ୱାରା ମା ଲକ୍ଷ୍ମୀ ସବୁଦିନ ପାଇଁ ଆପଣଙ୍କ ଘର ଛାଡ଼ି ଚାଲିଯାଆନ୍ତି। ନିଜର ବ୍ୟବହାର କରିଥିବା ଯେକୌଣସି ଜିନିଷ ପରକୁ ଦିଅନ୍ତୁ ନାହିଁ। ଏହା କରିବା ଦ୍ୱାରା ଅଭାବ, ଦୁଃଖ, କଷ୍ଟ କେବଳ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। ଏହା ଏକ ସତ୍ୟ ବଚନ। ମା ଲକ୍ଷ୍ମୀଙ୍କୁ ନିଜ ଘରେ ରଖିବା ଦ୍ୱାରା, ପୂଜା ଆରାଧନା କରିବା ଦ୍ୱାରା ଘରେ ଧନ ସମ୍ପତ୍ତି ନିଶ୍ଚିତ ଭାବରେ ଉତ୍ପନ୍ନ ହୋଇଥାଏ। କିନ୍ତୁ ଏହିସବୁ ତଥ୍ୟକୁ ମନେ ମଧ୍ୟ ରଖନ୍ତୁ। ଉଠିବା ମାତ୍ରେ ଘରଦ୍ୱାର ସଫାସୁତୁରା କରନ୍ତୁ। ସନ୍ଧ୍ୟା ନହେବା ପୂର୍ବରୁ ଘରକୁ ସଫାସୁତୁରା କରନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହୋଇଥାନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ଏବେ ଚାଲନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କର କେଉଁ ଫଟୋକୁ ଆପଣ କେଉଁ ବାରରେ ନିଜ ଘରକୁ ଆଣିବେ, ତାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ସଦାସର୍ବଦା ରହିଯିବେ, ଅନ୍ୟ କୌଣସି ବି ଭୁବନକୁ ବିଲକୁଲ ବି ଗମନ କରିପାରିବେ ନାହିଁ। ତାହେଲେ ମନେ ରଖନ୍ତୁ, ମା ଲକ୍ଷ୍ମୀଙ୍କର ଯେକୌଣସି ଫଟୋ ମଧ୍ୟ ଆପଣ ଦେଖିଥିବେ, ଯେମିତିକି ମା ଭଗବାନ ବିଷ୍ଣୁଙ୍କ ପାଖରେ ଥାଆନ୍ତି, ତାଙ୍କ ପାଦ ତଳେ ତାଙ୍କର ସେବା କରୁଥିବାର ଫଟୋ। ଦ୍ୱିତୀୟରେ ହେଉଛି ମା ଲକ୍ଷ୍ମୀ ଯେକୌଣସି ବି ପୁଷ୍ପ ଉପରେ ଠିଆ ହୋଇ ପୂଜା ପାଉଥିବାର ଫଟୋ। ତୃତୀୟରେ ହେଉଛି ମା ଲକ୍ଷ୍ମୀ ଏକ କୋମଳରେ ବସିକରି ପୂଜା ପାଉଥିବାର ତୃତୀୟ ଫଟୋ। ଚତୁର୍ଥ ଫଟୋ ମା ଲକ୍ଷ୍ମୀ ଗଣେଶ ଭଗବାନ ଆଉ ମା ସରସ୍ୱତୀ ପାଖରେ ରହି ପୂଜା ପାଉଥିବାର ଫଟୋ। ପଞ୍ଚମ ହେଉଛି ମାଆଙ୍କର ଏକଲା ହିଁ ଫଟୋ ଥାଏ, ଯେଉଁ ଫଟୋରେ କେବଳ ମା ହିଁ ବିରାଜମାନ ଥାଆନ୍ତି, ତାଙ୍କ ସାଥିରେ ତାଙ୍କର ଅତ୍ୟନ୍ତ ଅତ୍ୟନ୍ତ ପ୍ରିୟର ହସ୍ତ ଆଉ ଗୋଟିଏ ପକ୍ଷୀ ଥାଏ, ସେହି ଫଟୋ ମଧ୍ୟ ଆପଣ ଦେଖିଥିବେ। ଆ ଭିତରୁ ଆପଣଙ୍କୁ କେବଳ ଗୋଟିଏ ଫଟୋ ନିଜ ଘରେ ଆଣି ଠାକୁରକୁ ପୂଜା କରିବା ଦ୍ୱାରା ଆପଣଙ୍କ ଘରେ ଧନ ସମ୍ପତ୍ତି ଉତ୍ପନ୍ନ ହୋଇଥାଏ, ସବୁକିଛି ଅଭାବ ଦୂର ହୋଇଥାଏ। ସେଥିପାଇଁ ଆପଣ ମନେ ରଖନ୍ତୁ, ଆପଣ ଯଦି ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଆଣି ନିଜ ଘରେ ରଖୁଛନ୍ତି, ପୂଜା କରୁଛନ୍ତି, ତାଦ୍ୱାରା ଆପଣଙ୍କ ଘରୁ ସବୁକିଛି ବାସ୍ତୁ ଦୋଷ ଦୂରେଇ ଯାଇଥାଏ ଆଉ ପ୍ରତ୍ୟେକ ବ୍ୟକ୍ତି ବହୁତ ଖୁସି ଆନନ୍ଦରେ ଥାଆନ୍ତି ରୋଗମୁକ୍ତ ହୋଇ। ଯଦି ଆପଣ ମା ଲକ୍ଷ୍ମୀଙ୍କ ସାଥିରେ ଗଣେଶ ଆଉ ସରସ୍ୱତୀଙ୍କର ଫଟୋକୁ ଆଣି ପୂଜା କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ଆଉ ଆପଣଙ୍କ ପୁରା ପରିବାର ଶାନ୍ତିରେ ଜୀବନ କାଟିବେ। କୌଣସି ବି ଅଶାନ୍ତି, ଦୁଃଖ କଷ୍ଟ ସ୍ପର୍ଶ କରିପାରିବ ନାହିଁ। ଜୀବନରେ ସଦାସର୍ବଦା ସନ୍ତାନମାନେ ବା ଯେକୌଣସି ବ୍ୟକ୍ତି ମଧ୍ୟ ଜ୍ଞାନୀ ହୋଇପାରିବେ। ତାଙ୍କେ କେତେ ବି ମଧ୍ୟ ମୂର୍ଖ ଥାଆନ୍ତୁ ନା କାହିଁକି, ଏହି ଫଟୋ ଆଣି ନିଜ ଘରେ ସ୍ଥାପନା କରି ପୂଜା ଆରାଧନା କରିବା ଦ୍ୱାରା ମୂର୍ଖ ମଧ୍ୟ ଜ୍ଞାନୀ ବନିଯାଇଥାଏ। ଏ କଥାକୁ ମନେ ରଖନ୍ତୁ। ତାପରେ ଆସୁଛି କେଉଁ ଫଟୋକୁ ଆପଣ ନିଜ ଘରକୁ ଆଣିବେ, ସେ ପୁଣି କେଉଁ ଦିନ। ମନେ ରଖନ୍ତୁ, ମା କେବଳ ଏକଲା ଠିଆ ହୋଇ ପୁଷ୍ପ ଉପରେ ପୂଜା ପାଉଥିବାର ଫଟୋ ଯଦି ଆପଣ ନିଜ ଘରକୁ ଆଣୁଛନ୍ତି, ଏହାଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀ ନିହାତି ଭାବରେ ଆସିବେ ଆଉ ଆଶୀର୍ବାଦ ଦେବେ, ବରଦାନ ଦେବେ, ସେଠାରୁ ଚାଲିଯିବେ। ତାଙ୍କେ ଯିବା ସଙ୍ଗେ ସଙ୍ଗେ ତାଙ୍କ ପଛେ ପଛେ ସବୁକିଛି ଧନ ସମ୍ପତ୍ତି ମଧ୍ୟ ଚାଲିଯିବ। କାହିଁକି ନା ମା ଲକ୍ଷ୍ମୀ ଗୋଟିଏ ଜାଗାରେ ସ୍ଥିର ହୋଇ ପୂଜା ପାଉଥିବାର ଫଟୋ ନିଜ ଘରେ ସ୍ଥାପନ କରିବାର ଅର୍ଥ ଘରେ ଯେତେ ବି ମଧ୍ୟ ଧନ ସମ୍ପତ୍ତି ଥିବ, ମା ଯିବାର ପଛେ ପଛେ ସବୁକିଛି ଚାଲିଯିବ। ସେଥିପାଇଁ ମା ଗୋଟିଏ ଜାଗାରେ ସ୍ଥିର ହୋଇଥିବା ଫଟୋକୁ କେବେ ବି ନିଜ ଘରକୁ ଆଣନ୍ତୁ ନାହିଁ। ଯଦି ଆଣନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ପୁଣ୍ୟ ପ୍ରାପ୍ତ ହେବ, କିନ୍ତୁ ଅଧିକରୁ ଅତ୍ୟଧିକ ଧନ ସଞ୍ଚିତ ହୋଇପାରିବ ନାହିଁ। ଯଦି ଆପଣ ମା ଲକ୍ଷ୍ମୀ ଗୋଟିଏ କୋମଳରେ ବସିଥି ପୂଜା ପାଉଥିବାର ଫଟୋ ଯଦି ଆପଣ ଆଣୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଜୀବନ ପରିବର୍ତ୍ତନ ହୋଇଥାଏ। ମାଙ୍କର ଆଶୀର୍ବାଦ ମଧ୍ୟ ଆପଣ ଘେନିପାରିବେ। ପଞ୍ଚମ ହେଉଛି, ଯଦି ଆପଣ ମା ଲକ୍ଷ୍ମୀଙ୍କର ବସିକରି କୋମଳର ଫଟୋକୁ ନିଜ ଘରକୁ ଆଣୁଛନ୍ତି, ସେଠାରେ ତାଙ୍କର ପ୍ରିୟ ବାହନ ମଧ୍ୟ ଥାଆନ୍ତି। ସେହି ଫଟୋକୁ ଯଦି ନିଜ ଘରକୁ ଆଣି ପୂଜା କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କ ଘରେ ପ୍ରତ୍ୟେକ ଦେବୀ ଦେବତା ବାସ କରିପାରିବେ, ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଯେହେତୁ ମା ବସିକରି ପୂଜା ପାଉଛନ୍ତି, ଏହାର କାରଣ ହେଉଛି ମା ଅନ୍ୟ କୌଣସି ବି ଜାଗାକୁ ଗମନ କରିପାରିବେ ନାହିଁ, କେବଳ ଆପଣଙ୍କ ଘରେ ହିଁ ରହିବେ। କାହିଁକି ନା ତାଙ୍କେ ବସିକରି ପୂଜା ପାଇବା ସଙ୍ଗେ ସଙ୍ଗେ ଆଶୀର୍ବାଦ ମଧ୍ୟ ପ୍ରଦାନ କରୁଥାନ୍ତି। ସେଥିପାଇଁ ତ ଏକଥା ମଧ୍ୟ ଆପଣ ମନେ ରଖନ୍ତୁ, ଏମିତି ଛୋଟିଆ ଛୋଟିଆ ଭୁଲ କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ମଧ୍ୟ ହୋଇଥାନ୍ତି। ଏକଥା କେବେ ବି ଭୁଲନ୍ତୁ ନାହିଁ। ତ ଆପଣମାନେ ଯେତେବେଳେ ଫଟୋ ଆଣିବେ, ମନେ ରଖନ୍ତୁ, ଯେକୌଣସି ବି ମା ଲକ୍ଷ୍ମୀର ଫଟୋ ଯଦି ଗୁରୁବାର ଆଣୁଛନ୍ତି, ତାହେଲେ ଅତ୍ୟଧିକ ଶୁଭ ହୋଇଥାଏ। ନହେଲେ ଯଦି ସୋମବାର ଆଣୁଛନ୍ତି, ତା ମଧ୍ୟ ଶୁଭ ହୋଇଥାଏ। ସେଥିପାଇଁ ଆପଣ ଯଦି ଫଟୋ ଆଣିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଗୁରୁବାର ନହେଲେ ସୋମବାର ଦିନ ମା ଲକ୍ଷ୍ମୀଙ୍କର ଫଟୋକୁ ଆଣନ୍ତୁ ଆଉ ତାଙ୍କୁ ପୂଜା ଆରାଧନା କରନ୍ତୁ। ଦେଖନ୍ତୁ, ଆପଣଙ୍କ ଜୀବନରେ ଯେତେ ବି ମଧ୍ୟ ଦୁଃଖ କଷ୍ଟ ରୋଗ ଥିବ, ସବୁକିଛିର ଅନ୍ତ ଘଟିବ। ଏହା ଏକ ସତ୍ୟ ଅଟେ, କାହିଁକି ନା ଶାସ୍ତ୍ରୀୟ ତଥ୍ୟ ସଦାସର୍ବଦା ସତ୍ୟ ହୋଇଥାଏ। ବିଶ୍ୱାସ କରିବା ଦ୍ୱାରା ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହା ଏକ ଶାସ୍ତ୍ର ତଥ୍ୟ। ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ, କାହିଁକି ନା ପ୍ରତ୍ୟେକ ଶାସ୍ତ୍ର କଥା କେବଳ ଚ୍ୟାନେଲ ଦ୍ୱାରା ଆପଣ ଜାଣିପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ରାଧେ।